ଭାରତୀୟ ଜନତା ପାର୍ଟି ରେମୁଣା ତରଫରୁ ଏକ ବିଶାଳ ଭୋଟର ସଚେତନତା ମହାଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ବୁଥରେ ନୂତନ ଭୋଟର ଯୋଡ଼ିବା, ବୁଥ କେମିତି ମଜବୁତ ହେବ, ଭ୍ରଷ୍ଟାଚାରରୁ ମୁକ୍ତି ପାଇଁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଅଫିସ ଘେରାଉ କରିବା ପାଇଁ ଆହ୍ୱାନ ଦେବା ସହ 2024 ମସିହା ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ଦେଶ ଭାବରେ ପରିଗଣିତ କରିବା ମୋଦିଜୀଙ୍କ ଆହ୍ୱାନକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଶପଥ ଗ୍ରହଣ କରାଯାଇଥିଲା। ଏହି ବୈଠକରେ ସମସ୍ତ ନିର୍ବାଚିତ ପ୍ରତିନିଧି ମଣ୍ଡଳ ସଭାପତି, ବୁଥ ସଭାପତି, ବୁଥ ବିଏଲ୍ଏ ତଥା ସମସ୍ତ ଶକ୍ତି କେନ୍ଦ୍ର ପ୍ରମୁଖ, ସହ ପ୍ରମୁଖ ଏବଂ ଅନ୍ୟ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର ଶୀର୍ଷ ଅଧିକାରୀଙ୍କ ଠାରୁ ଗତକାଲି ନିର୍ଦ୍ଦେଶ ଆସିଲା, 20-21 ଭିତରେ ସାରିବାକୁ ପଡ଼ିବ। ସେ ଅନୁସାରେ ସବୁ ନିର୍ବାଚନ ସୂଚନା ଦିଆଗଲା। ମୁଁ ସାଧୁବାଦ ଦେବି କି ରେମୁଣାର କାର୍ଯ୍ୟକର୍ତ୍ତାମାନେ, ବିଶେଷତଃ ଗୋବିନ୍ଦ ଭାଇ ଇତ୍ୟାଦି, ଗୋଟେ ଦିନରୁ କମ୍ ସମୟ ଭିତରେ ସେଇ ବର୍ଷା ଚାଷବାସ ସତ୍ତ୍ୱେ ସେମାନେ ଏତେ କାର୍ଯ୍ୟକର୍ତ୍ତାଙ୍କୁ ଏକତ୍ରିତ କଲେ। ବୁଥ ସ୍ତରରୁ ଜଣେ ଜଣେ କାର୍ଯ୍ୟକର୍ତ୍ତା ତିନି ଜଣ ଆସିବେ ଏବଂ ସେମାନଙ୍କୁ ଆଗାମୀ ରଣନୀତି ଉପରେ ବୁଝାଯିବ। ସାଙ୍ଗଠନିକ ଶୃଙ୍ଖଳା କେମିତି ତୃଣମୂଳ ସ୍ତର ସଂଗଠନ ସୁଦୃଢ଼ କରାଯିବ, ନୂଆ ଭୋଟରମାନଙ୍କୁ ସ୍ୱାଗତ କରାଯିବ, ସେସବୁ ବିଷୟରେ ଆଜି ଆଲୋଚନା ହେବ। ଏହିପରି ସବୁ ନିର୍ବାଚନ ମଣ୍ଡଳୀମାନଙ୍କରେ ଆଜିକାଲି 2 ଦିନ ଭିତରେ ଏ କାମ ସରିବ। ଏଇ ଯେଉଁଠି କମିଥିଲା, କାହିଁକି କମିଛି, ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଶେଷରେ ଆଲୋଚନା କରାଯିବ। ସେ ଜାଗାରେ ପୁଣି ଭୋଟ କେମିତି ବଢ଼େଇବା, ସେ ରଣନୀତି ପ୍ରସ୍ତୁତ କରିବା। ଭାରତୀୟ ଜନତା ପାର୍ଟି ଏଥର ପୁରା ଶକ୍ତିରେ ଲଢ଼ିବ ଏବଂ ଗାଁ ଗହଳିରେ ଆମର ସଂଗଠନର ବହୁତ ବିସ୍ତାର ହେଇଛି। ମାନ୍ୟବର ମୋଦିଜୀଙ୍କର ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ଗୋଟେ ପରେ ଗୋଟେ ଯେଉଁ ସେସବୁ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ଓଡ଼ିଶାକୁ ବିଶେଷ କରି ଯେଉଁ ଫୋକସ୍ କରିଛନ୍ତି, ଏସବୁ ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଯିବ। ତା ଛଡ଼ା ବିଜେଡ଼ି ସରକାର ଯେଉଁ ଭ୍ରଷ୍ଟାଚାର ବ୍ଲକରେ, ପଞ୍ଚାୟତରେ ସବୁଆଡ଼େ ଆମେ ଧରୁଛୁ, ଏଇ ଗତ କେତେ ଦିନ ଧରିକି ଧରୁଛୁ। ଜିଲ୍ଲାପାଳ ସବୁ ଜାଣିଛନ୍ତି, ଆମେ ତାଙ୍କ ପାଖକୁ ଯାଇ ବାରମ୍ବାର ଦାବି ଉପସ୍ଥାପନ କରୁଛୁ। ଏପର୍ଯ୍ୟନ୍ତ ବିଶେଷ କିଛି କାର୍ଯ୍ୟକ୍ରମ ହେଇନି। ଗୋଟେ ଦୁଇଟା ପଞ୍ଚାୟତରେ କେଉଁଠି କିଏ ଟିକେ ସସ୍ପେଣ୍ଡ ହେଇଛନ୍ତି, କାହାକୁ ଏକ୍ସପ୍ଲାନେସନ୍ ମାଗିଛନ୍ତି। ଅଧିକାଂଶ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଦୁର୍ନୀତି, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ପଞ୍ଚାୟତ କାମରେ, ବ୍ଲକ କାମରେ। ଆଉ ଏଇ ଯେଉଁ 5T ନାଁରେ ପୁରା ଦେଶକୁ ଲୁଟ୍ କରାଯାଉଛି, ମାନେ ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ଡିପାର୍ଟମେଣ୍ଟାଲ କାମ କରିକିରି ପୁରା ହରଲୁଟ୍ କରୁଛନ୍ତି। ଯାହାକି ଯେ 50-50 ଲକ୍ଷ ଟଙ୍କାର କାମ, ମୁଟେ କାମ ନହେଇକି ପଇସା ଉଠେଇ। ନାରାୟଣପୁର ପଞ୍ଚାୟତରେ ଡାଳିମ୍ପାଳରେ ଆଜି ପର୍ଯ୍ୟନ୍ତ କରିବେ କରିବେ 6 ମାସ ହେଇଗଲା, ଏବେ କହିଲେଣି ହାଇକୋର୍ଟରୁ ଷ୍ଟେ ଆସିଗଲା। ଏସବୁ ବିଷୟରେ ଲୋକ ସଚେତନ ନିର୍ମାଣ କରିବା, ଲୋକମାନଙ୍କୁ ସଚେତନ କରାଇବା। ଦେଖନ୍ତୁ, ଏଇ କଥା ହେଉଛି ଅସତ୍ୟକୁ ସତ୍ୟ ସାମ୍ନା କରିବ, ଦୁର୍ବଳତାକୁ ଶକ୍ତି ସାମ୍ନା କରିବ, ଅନ୍ଧକାରକୁ ଆଲୋକ ସାମ୍ନା କରିବ। ଆମେ ବର୍ତ୍ତମାନ ଲୋକଙ୍କ ଭିତରେ ଏଇ ଆଲୋକ ବିତରଣ କରିବୁ, ସତ୍ୟ ଲୋକଙ୍କୁ ଜଣେଇବୁ ଏବଂ ଲୋକମାନେ ସତ୍ୟ ଜାଣିବା ପରେ ଅସତ୍ୟକୁ ଛାଡ଼ିବେ। ଅଧିକାଂଶ ଲୋକଙ୍କର ମନରେ ବିଚାର ଯେ ସେମାନେ ଏପର୍ଯ୍ୟନ୍ତ ଯାହାକୁ ଯେଉଁ ନୀଳବର୍ଣ୍ଣ ଶୃଗାଳକୁ ସିଂହ ବୋଲି ଭାବିଥିଲେ, ତାକୁ ନୀଳବର୍ଣ୍ଣ ଶୃଗାଳ ବୋଲି ପ୍ରମାଣ କରେଇକି ତାଙ୍କ ପାଖରୁ ମୋହ ଛଡ଼େଇବୁ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।